ନମସ୍କାର ଦର୍ଶକବୃନ୍ଦ, ନମସ୍କାର ଭକ୍ତବୃନ୍ଦ। ଆଜି ମୁଁ ମୋ ଅନୁଭୂତିରୁ ଶ୍ରୀ ଜଗନ୍ନାଥଙ୍କ ଉପରେ ପଦେ କହିବାକୁ ଯାଉଛି। ଗତ କିଛି ଦିନ ତଳେ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀକୁ ଯାଇଥିଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସେଠି ମୁଁ ଅନୁଭୂତିର ପଦେ କହୁଛି। ଯଦି ମନରେ ଭକ୍ତି ଥାଏ, ଆପଣ ସତ୍ପଥରେ ଯାଉଥାନ୍ତି, ତାହେଲେ ଭଗବାନ ଆପଣଙ୍କର ପାଖେ ପାଖେ ସବୁବେଳେ ରହିଥାନ୍ତି। ପାଖରେ ଖୁବ୍ କମ୍ ପଇସା ଥିଲା। ମୁଁ ତୁଳସୀ ମାଳା କିଣି ସାରିଥିଲି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅର୍ପଣ କରିବା ପାଇଁ। ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ତୁଳସୀ ମାଳାଟି ଜଣେ ବ୍ରାହ୍ମଣଙ୍କୁ ମୁଁ ନିବେଦନ କଲି। ସେ ବ୍ରାହ୍ମଣ ଜଣକ କହିଲେ ଯେ ଖାଲି ତୁଳସୀ ମାଳ ଜଗନ୍ନାଥଙ୍କୁ ଅର୍ପଣ କରିବନି, ଆପଣ କିଛି ଭୋଗ କିଣିକି ନେଇ ଆସନ୍ତୁ, ଭୋଗ ସହିତ ତୁଳସୀ ମାଳଟି ଅର୍ପଣ କରିଦେବେ। ମୁଁ କହିଲି, ଦେଖନ୍ତୁ, ମୋ କତିରେ ପଇସା ନାହିଁ, ଆଉ ଜଗନ୍ନାଥଙ୍କୁ ମୁଁ ଏ ତୁଳସୀ ମାଳଟି କିଣି ସାରିଛି, ଆପଣ ଅର୍ପଣ କରିଦିଅନ୍ତୁ, ଆପଣଙ୍କୁ ଦକ୍ଷିଣା ବି ଦେଉଛି। ସେ ମନା କଲେ, କହିଲେ ନାଇଁ ନାଇଁ, ସେମିତି ତୁଳସୀ ମାଳ ଅର୍ପଣ କରିହେବନି। ମୁଁ କହିଲି, ଖାଲି ତୁଳସୀ ମାଳ ଅର୍ପଣ କରିବନି, ତାହେଲେ ଗୋଟେ ନଡ଼ିଆଟେ କିଣି ଦେଉଛି, ନଡ଼ିଆଟେ ଅର୍ପଣ କରିଦିଅନ୍ତୁ, ନଡ଼ିଆଟେ ତ ଏଠି ମିଳୁନି। ସେ କହିଲେ, ନା ନା, ଏଠି ନଡ଼ିଆ ଭୋଗ ହୁଏ ନା। ମୁଁ କହିଲି, କେମିତି? ଏଇଟା ବହୁ ପ୍ରାଚୀନ କାଳରୁ ଆର କିମ୍ବଦନ୍ତୀ ବି ଅଛି, ଦାସିଆ ବାଉରୀ ନଡ଼ିଆଟି ଦେଇଥିଲେ, ଜଗନ୍ନାଥ ହାତ ବଢ଼େଇକି ନେଇଯାଇଥିଲେ। ଏତିକି କହିବା ପରେ ସେ ମୋତେ କହିଲେ, ଯଦି ଆପଣ ଦାସିଆ ବାଉରୀ କଥା କହୁଛନ୍ତି, ତାହେଲେ ଆପଣ ନିଜେ ତୁଳସୀ ମାଳା ସମର୍ପଣ କରିଦିଅନ୍ତୁ, ଜଗନ୍ନାଥ ହାତ ବଢ଼େଇକି ନେଇଯିବେ। ଏଇଟା ହାସ୍ୟାସ୍ପଦ କଥା, ମୋତେ ବହୁତ ଲଜ୍ଜିତ ଲାଗିଲା, ଦୁଃଖ ବି ଲାଗିଲା। ମୁଁ କହିଲି, ହଉ ଠିକ୍ ଅଛି। କିଛି ମନ ଦୁଃଖ ହେଲା, ଏପଟ ସେପଟ ହେଲି। ସେ ଗହଳି ଭିତରୁ ହଠାତ୍ ଜଣେ ବ୍ରାହ୍ମଣ ଆସିକି ମୋତେ ତୁଳସୀ ମାଳାଟି ମାଗିଲେ ଆଉ କହିଲେ ଯେ ତୁଳସୀ ମାଳାଟି ଦିଅନ୍ତୁ, ମୁଁ ପ୍ରଭୁଙ୍କୁ ଅର୍ପଣ କରିଦେବି। ମୁଁ କହିଲି, ହଉ ଠିକ୍ ଅଛି। ସେ ଦକ୍ଷିଣା ବି ମାଗିଲେ, ମୁଁ ତାଙ୍କୁ ଦକ୍ଷିଣା ବି ଦେଲି। ସାଙ୍ଗେ ସାଙ୍ଗେ ସେ ଗହଳି ଭିତରେ ସେ ଅଦୃଶ୍ୟ ହୋଇଗଲେ। ତାପରେ ଯେତେ ଖୋଜିଲି ସେ ବ୍ରାହ୍ମଣଙ୍କୁ ମୁଁ ଆଉ ପାଇଲିନି। ଇଏ ପ୍ରଭୁ ନିଶ୍ଚିତ ଭାବେ ଏଇ ତୁଳସୀ ମାଳାଟି ମୋ ଠାରୁ ନେଇଛନ୍ତି ବୋଲି ମୋର ହୃତ୍ପ୍ରତ ହେଲା ଆଉ ମୋ ଦେହ ଶିହରଣ ହେଇଗଲା। ମୁଁ ହୃତ୍ପ୍ରତ ହେଲି, ଭଗବାନଙ୍କ ଜଗନ୍ନାଥଙ୍କର ଭକ୍ତିରେ ମୁଁ ଗଦଗଦ ହୋଇପଡ଼ିଲି। ଇଏ ନିଶ୍ଚିତ ଭଗବାନଙ୍କର ଗୋଟେ କୃପା। ଆପଣମାନେ ଯେହେତୁ ପବିତ୍ର ମନରେ ସତ୍ ପଥରେ ଯଦି ଡାକିଦେବେ, ସତ୍ ମନରେ ଯଦି ଡାକିଦେବେ, ଜଗନ୍ନାଥ ଯୁଗେ ଯୁଗେ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବେ ନିଶ୍ଚିତ ଭାବରେ। ସେ ଜଗନ୍ନାଥଙ୍କର ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।